ହେଲେଣି, ମନରେ ଦୁଃଖ, ଚିନ୍ତା, ଭାବନା, ମୁଁ କ'ଣ କରିବି? ପ୍ରକୃତରେ ଭୁଲି ଯାଇଥିଲି, ପରିବାର ପ୍ରତି ଅନ୍ୟାୟ କରିଛି, ନୂଆ ହେଇକିରି ବାହା ହେଇଥିଲି, ଘରଣୀର ଗଇଁଠାଳ ଫିଟି ନଥିଲା। ଆହା, ଏ ଚତୁର୍ଥୀ ହୋମ ସରିନାହିଁ, ମୁଁ ଦୌଡ଼ି ଦୌଡ଼ି ପଳେଇଗଲି ଭକ୍ତମାନଙ୍କ ପ୍ରେରଣାରେ। ମୋର ତ ଭକ୍ତ ପ୍ରାଣ, ମୁଁ କ'ଣ କରିବି? ହେ ଲକ୍ଷ୍ମୀ, ମୁଁ ତମକୁ ଗଲେ କ'ଣ କହିବି? ମୁଁ କିଛି ବୁଝିପାରୁନି, ମୋ ଭିତରେ କିଛି ବୁଦ୍ଧି ଆସୁନି। ହେ ଲକ୍ଷ୍ମୀ, ତମେ ତ ଜାଣିଛ ଭକ୍ତ ପାଇଁ ମୋର ପ୍ରାଣ କାନ୍ଦି ଉଠେ, ଭକ୍ତ ମୋର ଜୀବନ। ହେ ସୁଦର୍ଶନ, ତମେ ତ ଆଗରେ ଗଲଣି, ଟିକେ ଯାଇ କହ, ତାକୁ ଟିକେ କହିଦିଅ। ସୁଦର୍ଶନ, ତୁମେ ଲକ୍ଷ୍ମୀକୁ କୁହ ମୁଁ ଯାଉଛି, ଯାଉଛି, ମୁଁ ବିଚାରା, ମୁଁ ମୋ ପାଇଁ କିଛି ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ସହିତ ସବୁବେଳେ ଅଛି। ଏବଂ ଏଇଭଳି ଯାତ୍ରା କଲୁ ଆମ୍ଭେ ଯହିଁର ନିମନ୍ତେ, ତୁମ୍ଭେ ଶୁଣ ଗୋ ସଙ୍ଗାତ, ବଳି ବିଭୀଷଣ ଦର୍ଶନ ନିମନ୍ତେ ପୂର୍ବେ କରିଅଛୁ ସତ୍ୟ ହେ ମିତ, ତାଙ୍କ ପାଇଁ ସେ ଗୁଣ୍ଡିଚା ଜାତ ହେ ମିତ, ବେଢ଼ି ଦେଖିଲେ ସର୍ବ ଜଗତ ହେ ମିତ, ତାଙ୍କୁ କହି ଆଇଲୁ ମୁକତ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ। ସଦାଶିବ ହର ହୋଇଲେ ଆମର, କୋଳେ ଧରିଛନ୍ତି ଗିରିବାଳାକୁ। ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ।
ମହିମା ମେରୁଙ୍କ ମହିମା ଅପାର, କହି କେ କରିବ ଶେଷ। କୀଟୁ ବ୍ରହ୍ମ ଯାଏ ସପତ ବ୍ରହ୍ମାଣ୍ଡ, ଉଦରେ ଯାହାର ବାସ ସେ ହରି, ତାଙ୍କୁ ବ୍ରହ୍ମାଣ୍ଡେ କେ ଅଛି ସରି ଗୋ ହରି। କେତେବେଳେ ମେରୁ ଠାରେ ଭାରି ସେ ହରି, କେତେବେଳେ ତିଳ ପୁଷ୍ପ ପରି ସେ ହରି। ଆଜି ସେଇ ଅଭିମାନିନୀ ମା ଲକ୍ଷ୍ମୀ, ମା ସାଆନ୍ତାଣୀ ଆଜି ଅପେକ୍ଷା କରି ରହିଛନ୍ତି। ଆଜି ପ୍ରଭୁ ସେଇ ତିଳ ପୁଷ୍ପ ପରି ଆଜି ତାଙ୍କ ପାଖରେ ନରମ ହୋଇଯିବେ, କାରଣ ନିଜେ ଆଜି ଭୁଲ କରିଛନ୍ତି। ମାଙ୍କ ଠାରେ ଆଜି ନିଜେ ଆଜି ନମ୍ର ହୋଇଯିବେ, ରସଗୋଲା ଦେବେ। ଆପଣମାନେ ଜାଣିଛନ୍ତି ସବୁ କାର୍ଯ୍ୟ ମଧୁରେଣ ସମାପୟେତ, ଯାହା ଆମର ବାକ୍ୟ ରହିଛି। ଆଜି ସେଇ ମଧୁରରେ ମଧୁବାତା ଋତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମାଧୁର୍ଯ୍ୟ, ଅର୍ଥାତ୍ ମଧୁବାତା ଋତାୟତେ, ସମସ୍ତଙ୍କୁ ମଧୁମୟ କରିବା ପାଇଁ ପ୍ରଭୁ ଆଜି ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ ଆଜି ଆସୁଛନ୍ତି। କି ସୁନ୍ଦର ନେତ୍ର, ଢଳ ଢଳ ନେତ୍ର ପ୍ରଭୁଙ୍କର ଦର୍ଶନ ହେଉଛି। କି ସୁନ୍ଦର, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କର୍ଣ୍ଣ ସରି ଯାଏ ରହି, ଫୁଟି ଯାଏ ହୃଦୟ ମଦନ ବିଶି, ଗ୍ରୀବା ଢାଳି ଯେବେ ଚାହିଲୋ ସଜନୀ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କର୍ଣ୍ଣ ସରି ଯାଏ ରହେ, ଫୁଟି ଯାଏ ହୃଦୟ ମଦନ ବିଶିକେ, ଗ୍ରୀବା ଢାଳି ଯେବେ ଚାହେଲୋ ସଜନୀ, ମୋହନ ମୂରତି ଛଇଲ କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଶୋଭା ତା ବାଙ୍କ ଚୂଡ଼ା ବାନ୍ଧିଥାଇ ତହିଁ ମିଶାଇ ଶ୍ରୀଖଣ୍ଡ କାମିନୀ କବ୍ରୀଡ଼ା ଛଡ଼ାଲୋ ମୋ ସଜନୀ, ମୋହନ ମୂରତି ଛଇଲ। ସେ ବନମାଳୀଙ୍କର ପଦ୍ୟାବଳୀରେ ମା ବନମାଳୀ, ଭକ୍ତ ବନମାଳୀ ତାଙ୍କର ଲେଖନୀ ମୁନରେ ସେଇ ପ୍ରଭୁଙ୍କର ଦିବ୍ୟ ମୂରତି, ଦିବ୍ୟ ଠାଣି, ଦିବ୍ୟ ଚାହାଣୀ, ଦିବ୍ୟ ଭଙ୍ଗୀକୁ ହିଁ ବର୍ଣ୍ଣନା କରିଛନ୍ତି। ଏପଟେ ଦେଖନ୍ତୁ, ସେଇ ଚାହାଣୀ ମଣ୍ଡପରେ ମା ଆଜି ଆସି ଅପେକ୍ଷା କରିବେ। ଲକ୍ଷ୍ମୀ ଶ୍ରୀ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀ ଶବ୍ଦ କହିଲେ କ'ଣ ନା ଲକ୍ଷ୍ମୀ ପଙ୍କଜିନୀ ଚବେଶ ରଚନା ଶୋଭା ବିଭୂତିମତି ବାଣୀ ବିଲ୍ଲତରୁ ଧରାଧିକରଣಂ କୀର୍ତ୍ତି ଚ ସମ୍ପଦ ପ୍ରଭା ବୁଦ୍ଧି ସିଦ୍ଧି ଲବଙ୍ଗ ରାଜନିବହା ଦେବାଦି ସମ୍ମାନಂ ତୈବର୍ଗ ତ୍ରୈବର୍ଗସ୍ୱଧି ନାରିକେଳ ସରଳା ଶୁଦ୍ଧି ଶ୍ରୀ ଗାହମେ। ଲକ୍ଷ୍ମୀ ପଙ୍କଜିନୀ ଚ ବେଶ ରଚନା, ଲକ୍ଷ୍ମୀ, ପଙ୍କଜ, ଶୋଭା, ବିଭୂତି, ବୁଦ୍ଧି, ବାଣୀ, ବିଲ୍ୱ ବୃକ୍ଷ, ଧରା ଅର୍ଥାତ୍ ପୃଥିବୀ, କୀର୍ତ୍ତି, ସମ୍ପତ୍ତି, ପ୍ରଭୁ, ରାଗ, ଯେଉଁ ରାଗରେ ହିଁ ଆମେ ସଙ୍ଗୀତକୁ ନିବେଷଣ କରୁ ବା ସଙ୍ଗୀତ ଗାନ କରୁ, ସେଇ ରାଗ ଏବଂ ଦେବତାମାନଙ୍କୁ ସମ୍ମାନ ଦେବା, ଏଇ ହେଉଛି ଶ୍ରୀ ଶବ୍ଦର ଅର୍ଥ। ତେଣୁ ଶ୍ରୀ ଶବ୍ଦରେ ଆଜି ମା ଶ୍ରୀ ବିଭୂଷିତା ହୋଇ ଆସିବେ, ସେଇ ପଙ୍କଜ ମୁଖ କମଳାକାନ୍ତକୁ ହିଁ ଦର୍ଶନ କରିବେ। ଯେଉଁ ଅପେକ୍ଷା କରି ରହିଛନ୍ତି ଅଭିମାନ ଭରା କଣ୍ଠରେ ଆଜି ମା ତାଙ୍କୁ ଆଜି ତାଙ୍କର ବାଣୀକୁ ହିଁ ଶୁଣେଇବେ। ଯିଏ ହେଉଛନ୍ତି ଆଦି, ଯିଏ ହେଉଛନ୍ତି ଅନନ୍ତ ବୀର୍ଯ୍ୟ, ଅନାଦି ମଧ୍ୟନ୍ତ ଅନନ୍ତ ବୀର୍ଯ୍ୟ, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ତିକ୍ତ ଉଦାସ ବକ୍ତ୍ରಂ ସ୍ୱତେଜସା ବିଶ୍ୱବନ୍ଦಂ ତପନ୍ତಂ। ଯେଉଁ ଶଶି ସୂର୍ଯ୍ୟ ନେତ୍ରକୁ ମା ଅପେକ୍ଷା କରି ରହିଛନ୍ତି, ନବଦିନ ହେଲାଣି ମା ବିଧୁରା ହୋଇ ରହିଛନ୍ତି, କିଭଳି ଭାବରେ ଦର୍ଶନ କରିବେ ସେଇ ପ୍ରଭୁଙ୍କର ମୁଖମଣ୍ଡଳକୁ? କାରଣ ନାରୀ ଯେତେବେଳେ ତାର ସ୍ୱାମୀ ଯେତେବେଳେ ବିଦେଶକୁ ଯାଇଥାଏ, ନାରୀ ଅପେକ୍ଷା କରି ରହିଥାଏ କେତେବେଳେ ମୋର ସ୍ୱାମୀ ଆସିବେ। ଆଜି ଠିକ୍ ସେଇଭଳି ମା ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷା କରି ରହିଛନ୍ତି ସେ କମଳାକାନ୍ତଙ୍କର କମଳା ବଦନକୁ ଟିକେ ଦର୍ଶନ କରିବା ପାଇଁ। ଯେଉଁ ବଦନକୁ ସମସ୍ତ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି, ସେଇ କମଳା ବଦନକୁ ହିଁ ପ୍ରଭୁ ଆଜି ମା ଆଜି ଅପେକ୍ଷା କରିବେ, ଯାହା ଦେହରେ କି ଆଜି ଯେଉଁଥିରେ ସମସ୍ତଙ୍କର କୃପାର ବାରି ଆଜି ପ୍ରଭୁ ବରସି ଦେଇ ଆଜି ମେଲାଣି ନେବେ। କେଉଁଠିକି ନା ରତ୍ନ ସିଂହାସନକୁ ହିଁ ପ୍ରଭୁ ମେଲାଣି ନେବେ। ପ୍ରଭୁଙ୍କର ଏଇ ଅପରୂପ ଲାବଣ୍ୟକୁ ଦର୍ଶନ କରିବା ପାଇଁ ସେତେବେଳେ ମୁନି ଋଷିମାନେ ମଧ୍ୟ ଆସିଥିଲେ, କହୁଥିଲେ ପ୍ରଭୁ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ଫଳ ହେବ କିସ, ବିହିବା କି କର କାମିନୀ ବେଶ, ବିଚାରୁ ପୁଲକିତେ ଶରୀର ବିଚାରୁ, ବେପଦୁ ଆଉଜି ଜନ୍ମ ବୃକ୍ଷର ବିଚାରୁ। ବିଧାତା ଟିକେ ଆମକୁ ସେ ନାରୀ ବେଶ ଦିଅନ୍ତା କି, କାମିନୀ ବେଶକୁ ଧାରଣ କରନ୍ତୁ କି, ପ୍ରଭୁଙ୍କର ସେଇ ସାନ୍ନିଧ୍ୟକୁ ଲାଭ କରନ୍ତୁ। ତେଣୁ ସେଇ କାମିନୀ ରୂପରେ ମୁନି ଋଷିମାନେ ପ୍ରଭୁଙ୍କର ରୂପ ଲାବଣ୍ୟକୁ ସନ୍ଦର୍ଶନ କରି କିଭଳି ଭାବରେ ସାନ୍ନିଧ୍ୟ ଲାଭ କରିବେ ବୋଲି ଅପେକ୍ଷା କରିଥିଲେ। ଏପଟେ ମଧ୍ୟ ନୀଳଚକ୍ର ଆଜି ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଶୂନ୍ୟ ମନ୍ଦିର ଆଜି ପୂର୍ଣ୍ଣ ହେବ, ଶୂନ୍ୟତା ମଧ୍ୟରେ ଆଜି ପୂର୍ଣ୍ଣତାର ପରିପ୍ରକାଶ ଘଟିବ। ନେତ୍ର ମଧ୍ୟ ଆଜି ଫରଫର ହେଇ ଉଡୁଛି, ଆନନ୍ଦମୟ ହେଉଛି।
କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରିକେ ସରିକି, କେହି ସରିକି ଯାଠାରେ ପୁରିଛି ନଖ ଶିଖ ଦୟା ଯାଠାରେ ପୁରିଛି ଦୀନ ଦୁଃଖୀ ଦୟା ନଖ ଶିଖ ସବୁ ସରିକି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି।